ପାର୍ବଣ ପୂର୍ବରୁ କଟକରେ ଉତ୍ତେଜନା। ସିଲଭର ସିଟିରେ ଦୁଇ ପୂଜା କମିଟି ମୁହାଁମୁହିଁ। ସୀମା ବିବାଦକୁ ନେଇ ଦୁଇ ସାହି ମଧ୍ୟରେ ଗଣ୍ଡଗୋଳ ହୋଇଛି। ମଧୁପାଟଣା ଥାନା ଅଞ୍ଚଳର ଦରଘାପାଟଣା ଓ ନୂଆପଡ଼ା ପୂଜା କମିଟି ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଛି। ବୋତଲ ଓ ଟେକାପଥର ମାଡ଼ରେ ଉଭୟ କମିଟିର 3 ଜଣ ଆହତ ହୋଇଛନ୍ତି। ପୂଜା ମଣ୍ଡପରେ ବାଉଁଶ ପୋତାକୁ ନେଇ ଦୁଇ ମଣ୍ଡପର ସଦସ୍ୟମାନେ ପରସ୍ପର ଉପରକୁ ଟେକାପଥର ଓ ବୋତଲ ମାଡ଼ କରିଛନ୍ତି। ଘଟଣାସ୍ଥଳରେ କଟକ ଡିସିପି ଓ ତିନୋଟି ଥାନାର ଆଇଆଇସି ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ତଥାପି ପରିସ୍ଥିତିକୁ ଦୃଷ୍ଟିରେ ରଖି 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଘଟଣାସ୍ଥଳରେ ଏବେ ବି ଉତ୍ତେଜନା ଲାଗି ରହିଛି।
ଯେଉଁ ଜିନିଷ ଆଜି ଆରମ୍ଭ ହେଇଛି, ଏଇଟା ଅତୀତରେ ଆମେ ଥାନାରେ ମଧ୍ୟ ଦରଖାପନା ତରଫରୁ ଲେଖିକି ଦିଆଯାଇଥିଲା। ଏଭଳି ଭାବରେ ସେମାନେ ଜବରଦସ୍ତ ଯଦି କରିବେ, ତାହେଲେ ବିଶୃଙ୍ଖଳା ଆଇନ ହାତକୁ ନିଆଯାଇପାରେ। ତେଣୁ ଆପଣମାନେ ସେଥିପାଇଁ ସତର୍କ ରୁହନ୍ତୁ ଏବଂ ଉଭୟ ଶୃଙ୍ଖଳାର ସହିତ ପୂଜା କେମିତି ହେବ ଆପଣମାନେ ପଦକ୍ଷେପ ନିଅନ୍ତୁ। ଏଇଟା ମଧ୍ୟ ଦରଖାପନା ତରଫରୁ ଲିଖିତ ଆକାରରେ ଦିଆଯାଇଛି ଦୀର୍ଘ 15 ଦିନ ତଳୁ।
ତାଙ୍କ ଭିତରେ ସେ ବହୁତ ଦିନ ହେଲା ସେ ଡିସ୍ପ୍ୟୁଟ୍ ଲାଗିଥିଲା। ଆଜି ଆଙ୍କ ଭିତରେ ଟିକେ ଟେନସନ୍ ହେଇଥିଲା, ସେ ପୋଲିସ ମୁତୟନ କରାଯାଇଛି। ଯେଉଁମାନେ ବି ଲୋକ ହାତରେ ନେଇଥିବେ, ନିଶ୍ଚୟ ଆକ୍ସନ୍ ନିଆଯିବ।
ଏଭଳି ପରିସ୍ଥିତି ହେଲେ ଆମେ ପୂଜା ଯଦି ପ୍ରଶାସନ ଆମକୁ କହେ ଆମେ ପୂଜା ବନ୍ଦ କରିଦେବୁ, ତାହେଲେ ଉଭୟ ପକ୍ଷର ପୂଜା ବନ୍ଦ ହେବ। କିନ୍ତୁ ଆମର ଯେହେତୁ 60 ବର୍ଷର ପୂଜା କମିଟି, ଆମେ କଦାପି ଏଇଟା ବନ୍ଦ କରିବାକୁ ଦେବୁନି। ଯେଉଁଟାକି ଆମେ ଯଦି ବନ୍ଦ ହେଲା, କାଳୀ ପୂଜା ସୁଦ୍ଧା ଆମେ ଏହାର ପ୍ରଶାସନକୁ ଦେଖେଇଦେବୁ ଯେ ଆମେ କ'ଣ କରିପାରୁ।